ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି ଉତ୍ସବ ମୁଖର ଭୁବନେଶ୍ୱର। ଅତିଥିଙ୍କୁ ସ୍ୱାଗତ ଅପେକ୍ଷାରେ ଜନତା ମଇଦାନ। ଡବଲ ଡେକର ବସ୍ରେ ବସି ବୁଲିବେ ପର୍ଯ୍ୟଟନସ୍ଥଳୀ। କାଲି ସନ୍ଧ୍ୟାରେ ପହଞ୍ଚିବେ ପିଏମ୍ ମୋଦି, 9ରେ କରିବେ ଉଦ୍ଘାଟନ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଓଡ଼ିଶାରେ ଭିଭିଆଇପି ଭିଡ଼। ଏୟାରପୋର୍ଟରେ welcome ପରେ ବୁଲି ଯାଉଛନ୍ତି ପୁରୀ, କୋଣାର୍କ, ଚିଲିକା। ଅତିଥିଙ୍କୁ ଆକର୍ଷିତ ଲାଗି ମ୍ୟୁଜିୟମରୁ ମ୍ୟୁଜିକ୍ ଫାଉଣ୍ଟେନ୍ ଯାଏଁ ବ୍ୟବସ୍ଥା। ମନ କିଣୁଛି ଫେଷ୍ଟିଭାଲ ସାଙ୍ଗକୁ ଫ୍ଲାୱାର ଶୋ। ବାଜିଲା ଦିଲ୍ଲୀ ଭୋଟ ବିଗୁଲ। ଫେବୃଆରୀ 5ରେ ଗୋଟିଏ ପର୍ଯ୍ୟାୟରେ 70 ବିଧାନସଭା ସିଟ୍ରେ ମତଦାନ, 8ରେ ଗଣତି। ଇସିଆଇଙ୍କ ତାରିଖ ଘୋଷଣା ପରେ ରାଜଧାନୀ ରାଜନୀତି ସରଗରମ। ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ କହିଲେ ବିଜେପି, ଆପ୍ ଓ କଂଗ୍ରେସ। ଥିଲେ ବିଷ୍ଣୁପ୍ରିୟା, ପାଲଟିଲେ ହଂସିତା ଅଭିଲିପ୍ସା। ସମିତି ସଭ୍ୟରୁ କର୍ପୋରେଟ ଦଲାଲ ସାଜି ବଡ଼ବଡ଼ିଆଙ୍କ ନାଁରେ ଅନିଲ ସହ କେମିତି ବିଛାଇଥିଲେ ଠକେଇ ଜାଲ, ଫିଟୁଛି ଗୁମର। ବଣ୍ଟି ବବଲି ଯୋଡ଼ିଙ୍କ କଳା ସାମ୍ରାଜ୍ୟ ଉପରେ IT ଏବଂ ପୋଲିସର ରେଡ୍। ରାଜ୍ୟରେ ପୁଣି ଆଳୁ ସଙ୍କଟ। ମମତାଙ୍କ ମନମାନି ଯୋଗୁଁ 40 ଟଙ୍କା ତଳକୁ ଖସୁନି ଦରକାରୀ ପରିବା। ପଶ୍ଚିମବଙ୍ଗ ଗାଡ଼ି ଛାଡୁନି ତ ୟୁପିରୁ ଆଣିଲେ ପରିବହନ ଖର୍ଚ୍ଚ ବାଧୁଥିବା କହିଲେ ବ୍ୟବସାୟୀ। ଗ୍ରାହକଙ୍କୁ ମହଙ୍ଗା ମାଡ଼, ପୂର୍ବ ସରକାରକୁ ଯୋଗାଣ ମନ୍ତ୍ରୀଙ୍କ ଦୋଷ। 14 ଜିଲ୍ଲାରେ ହୋଇଛି ଲଗାଣ ବର୍ଷା ଜନିତ ଫସଲ କ୍ଷୟକ୍ଷତି, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପୁରୀରେ ସର୍ବାଧିକ, ଦ୍ୱିତୀୟରେ ଗଞ୍ଜାମ। 4ରୁ 5 ଦିନ ଭିତରେ ବଣ୍ଟା ସରିବ ସହାୟତା ରାଶି। କ୍ଷତିଗ୍ରସ୍ତ ହୋଇଛନ୍ତି 6.5 ଲକ୍ଷରୁ ଅଧିକ ଚାଷୀ। ଏବଂ 10 ଛୁଇଁଲା ଦେଶରେ ଏଚ୍ଏମ୍ପିଭି ପଜିଟିଭ ସଂଖ୍ୟା। ଥଣ୍ଡା, କାଶ ଓ ଜ୍ୱର ପ୍ରତି ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଓଡ଼ିଶାରେ ଆକ୍ରାନ୍ତ ନଥିବାରୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, ଦିଲ୍ଲୀରୁ ଗାଇଡଲାଇନ୍ସ ଆସିଲେ ମାନିବୁ।